କହ ମିନି, କହ।
ବାବୁ, ମୁଁ ଯଦି ତତେ କହେ ତୋ ସ୍ତୁତି ତ ସାମ୍ନାରେ ଠିଆ ହେଇଛି, ତାହେଲେ? ବାବୁ, ତୁ ଏମିତି ହସୁଛୁ କାହିଁକି?
ହସିବିନି ତ ଆଉ କଣ କରିବି?
ନାଇଁ ବାବୁ, ତୁ ବସ, ତୁ ବସ ଏଠି, ତୁ ବସ।
ଯେତେବେଳେ ମଣିଷ ଏମିତି ଅସୁବିଧାରେ ଥାଏ, ସେତେବେଳେ ଦୁନିଆ ଯାକ ସମସ୍ତେ ହସନ୍ତି। ଭଗବାନ ଯେତେବେଳେ ମୋ ଉପରେ ମଜାକ ବଢଉଛି। ତୁ ଠିକ ଅଛି, ସେ କଥା ଛାଡ଼। ଏ ମିନି, ତୁ ଚାହିଁଲେ ମୋର ଗୋଟେ ଉପକାର କରିପାରିବୁ। ଥରକ ପାଇଁ ହଉ ପଛେ ତୁ ସ୍ତୁତିର ଅଭିନୟ କରିପାରିବୁ, ମୁଁ ତତେ ବାଧ୍ୟ କରିବିନି। ଥରକ ପାଇଁ ସ୍ତୁତିର ଟିକେ ଅଭିନୟ କର।
ହେ ଭଗବାନ, ଇଏ ମୋର କି ଭାଗ୍ୟ! ମିନିର ଅଭିନୟ କରୁ କରୁ ମୋ ଚରିତ୍ର ଭିତରେ ଏତେ ପଶିଗଲିଣି ଯେ ନିଜ ସ୍ୱାମୀ ମଧ୍ୟ ମତେ ଚିହ୍ନି ପାରୁନାହାନ୍ତି।
କହ ଥରକ ପାଇଁ ମୋ ସ୍ତୁତିର ଅଭିନୟ କରିବୁ, ଥରକ ପାଇଁ କହ ମିନି। ମୁଁ ତାକୁ ଦେଖିବାକୁ ଚାହେଁ, ତା ମୁହଁରୁ ଟିକେ କଥା ଶୁଣିବାକୁ ଚାହେଁ। ଏତିକି ଶୁଣିବଲେ ପାଗଳ ଭଳିଆ ହଉଛି। ଥରକ ପାଇଁ ମୋ ସ୍ତୁତି ଭଳିଆ ଅଭିନୟ କର।
ମୁଁ ତୋ ସ୍ତ୍ରୀକୁ କେବେ ଦେଖିନି ବାବୁ।
ତୁ ସ୍ତୁତି ବିଷୟରେ ଏତେ କଥା ଜାଣିଛୁ, ଆମେ ତତେ କହିଛୁ, ସମସ୍ତେ ସବୁବେଳେ ସ୍ତୁତି ବିଷୟରେ କହନ୍ତି, ତୁ ତା ବିଷୟରେ ଏତେ କଥା ଜାଣିଛୁ, ତୁ ପାରିବୁ, ତୁ ପାରିବୁ ମିନି। ତୁ ଥରଟେ ସ୍ତୁତି ଭଳିଆ ଅଭିନୟ କରିକି ଦେଖା, ଥରଟେ, ଥରେ।
ଜୀବନ ମଣିଷକୁ ଅନେକ ଶିକ୍ଷା ଦେଇଥାଏ ସମ୍ଭବ, ଅନେକ ସୁଯୋଗ ମଧ୍ୟ ଦେଇଥାଏ। ଯୋଉ ମଣିଷ ସେ ସୁଯୋଗର ସଦୁପଯୋଗ କରେ, ନିଜକୁ ସୁଧାରି ନେଇଥାଏ, ସେ ମଣିଷ ଧନ୍ୟ ହେଇଯାଏ।
ୱାଓ, ଏକ୍ସଲେଣ୍ଟ! ବଢିଆ ଆକ୍ଟିଂ କଲୁ, ବଢିଆ ଆକ୍ଟିଂ କଲୁ ମିନି। ମୋ ସ୍ତୁତି ଠିକ ଏମିତି କହେ, ଠିକ ଏମିତି କହେ। ଏ ମିନି, ମୋ ସ୍ତୁତିକୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। ତୁ ମୋ ସ୍ତୁତି ହେଇଯା ଆଉ ତା ଫିଲିଙ୍ଗସ୍ ନେଇକି ମତେ କହ। ସ୍ତୁତି, ମୋର କଣ ତମ ଉପରେ, ତମର ପେଟରେ ବଢୁଥିବା ପିଲା ଉପରେ ମୋର କଣ କିଛି ଅଧିକାର ନାହିଁ? ତମ ପେଟରେ ବଢୁଥିବା ଛୁଆ ମତେ କଣ କେବେ ବାପା ବୋଲି ଡାକିବନି? କୁହ ସ୍ତୁତି, ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ପାଗଳ ଭଳିଆ ତମ କଥା ଶୁଣିବାକୁ ଅନେଇକି ଅଛି। Please Stuti, please, please Stuti.
ଅଭି, କବାଟ ଖୋଲ।
ମୁଁ ବୁଝିପାରୁଛି, ନିଶାରେ ଅଛି, ବାହାରେ କଣ ଗୋଟେ ଶବ୍ଦ ଶୁଭିଲା ଭଳିଆ ମତେ ଲାଗୁଛି। ତମକୁ କ'ଣ କିଛି ଶୁଣାଗଲା?
ନାଇଁ ନାଇଁ, ବାହାରେ ପୁରା କ'ଣ ଶବ୍ଦ ଶୁଣାଯାଉଛି ନା କ'ଣ? ମୁଁ ଦେଖିକି ଆସେ। ହଁ।
ସ୍ତୁତି, ମିନି, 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 ଶୁଣ।
ମଝିଆ ବୋଉ, କ୍ଷୀର ଗ୍ଲାସଟା ହାତରୁ ଗଳି ପଡ଼ିଲା। ମୁଁ ଶୁଣିଛି କ୍ଷୀର ଢାଳି ହବାଟା କୁଆଡ଼େ ଶୁଭ ଲକ୍ଷଣ ନୁହେଁ। ଲାଗୁଛି କାହାର ଗୃହ ପ୍ରବେଶ ବୋଧହୁଏ ଏ ଘର ପାଇଁ ଅଶୁଭ ଲକ୍ଷଣ। କିଛି ଲୋକ ବଡ଼ ବଡ଼ କଥା କୁହନ୍ତି ମଝିଆ ବୋଉ, କିନ୍ତୁ କଥାର ଦମ ରଖିପାରନ୍ତିନି। ଠିକ ଯେମିତି ଥାଳିରେ ଥିବା ବାଇଗଣ ସ୍ଥିର ହେଇକି ରୁହେନି, ଢଳ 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 ହେଇକି ଏପଟ ସେପଟ ଗଡୁଥାଏ, ସେମିତି ଆମ ବୋହୂ ଦୁର୍ଗା, ତା କଥା ବି ସ୍ଥିର ନୁହେଁ, ଅସ୍ଥିର କଥା ତାର। କହିବ ଗୋଟାଏ, କରିବ ଗୋଟାଏ। ଘରୁ ଏତେ ବଡ଼ ବଡ଼ କଥା କହି ବାହାରି ଯାଇଥିବା ଲୋକଟା ପୁଣି ଘଣ୍ଟାଏ 2 ଘଣ୍ଟା ପରେ ଘରକୁ ଫେରି ଆସୁଛି। କଥାରେ କୁହନ୍ତିନି, ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। ଲାଗୁଛି କଥାରେ କୌଣସି ମୂଲ୍ୟ ନାହିଁ। ଏ ଦୁର୍ଗା, ପୁରା କହିକି ଯାଇଥିଲୁ ଯେ ଘର ଛାଡ଼ିକି ଯାଉଛୁ, ତୁ ଆଉ ଏ ଘରକୁ ଫେରିବୁନୁ, ପୁଣି ଫେରିଲୁ କେମିତି?
ନାଇଁ ଅଭିନବ, ଶ୍ୱଶୁର ମହାଶୟ ମତେ କିଛି ପଚାରୁଛନ୍ତି ତ ତାଙ୍କ ପ୍ରଶ୍ନର ଉତ୍ତର ମତେ ଦେବା ଦରକାର ନା। ମଝିଆ ଶାଶୁମା, ଆପଣ କେବେ ଦୌଡୁଥିବା ଘୋଡ଼ାକୁ ଦେଖିଛନ୍ତି?